ନୂଆ ରୂପ ନେବାକୁ ଯାଉଛି ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ ସୁଆଣ୍ଡୋ। ତେବେ କାଲି, ଆସନ୍ତା କାଲି ରହିଛି ଲୋକାର୍ପଣ ହେବ। ଯଦି କହିବା, ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ଆସି ଲୋକାର୍ପଣ କରିବେ। ଯେଉଁ ରହିଛି ସୁଆଣ୍ଡୋରେ ରହିଛି ଜନ୍ମପୀଠ, ଯଦି କହିବା ହେଉଛି ଗୋପବନ୍ଧୁଙ୍କ ଜନ୍ମପୀଠ ରହିଛି, ମନ୍ଦିର ରହିଛି, ବିଭିନ୍ନ ପ୍ରକଳ୍ପ ହେଉଛି ଉଦ୍ଘାଟନ କରିବେ। ତେବେ ପ୍ରସ୍ତୁତି ପ୍ରଚାର ଶେଷ ପର୍ଯ୍ୟାୟରେ, ଅପେକ୍ଷା କେବଳ ଆସନ୍ତା କାଲିକି। ତେବେ ଯିଏ ଅଛନ୍ତି ଆମର ସମ୍ପର୍କୀୟ, ଯିଏ ଅଛନ୍ତି ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା କାଲି, ଆସନ୍ତା କାଲି ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତେବେ କ'ଣ ରହିଛି ଏଠି ଆସି ଉଦ୍ଘାଟନ କରିବେ, କ'ଣ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ସୁଆଣ୍ଡୋ ଆସି ଶିବ ମନ୍ଦିର, ଗୋପବନ୍ଧୁଙ୍କର ଜନ୍ମପୀଠ ଷଠି ଘର, ତା ସହିତ ସଂଗ୍ରହାଳୟ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏସବୁକୁ ଲୋକାର୍ପଣ କରିବେ। ବହୁତ ଉନ୍ମାଦନା ଉତ୍ସାହ ଏ ଅଞ୍ଚଳରେ ଦେଖାଯାଉଛି। ଯେଉଁ ଗୋପବନ୍ଧୁ କହୁଥିଲେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଏଇ ଯେଉଁ ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦରର ଆଦ୍ୟ ପ୍ରବକ୍ତା, ଏଇ କଥାଟା ଭାରତବର୍ଷରେ ବୋଧେ କେହି କହିନଥିଲେ। ସେଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀରେ, ଜନ୍ମପୀଠରେ ଆଜି ଯେଉଁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହାକୁ ଯେଉଁ ସଫଳ ରୂପାୟନ ଦେଇଛନ୍ତି 5T ସଚିବ, ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏକୁଟିଆ ଧନ୍ୟବାଦ ଦେଉନି, ପ୍ରତ୍ୟେକ ଗୋପବନ୍ଧୁ ପ୍ରେମୀ 4.5 କୋଟି ଓଡ଼ିଆ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସମର୍ଥନ କରୁଛନ୍ତି, କରିବେ ମଧ୍ୟ, ଏଥିରେ ଦ୍ୱିରୁକ୍ତି ନାହିଁ।
ଦେଖନ୍ତୁ, ଯଦି କହିବା ଯେଉଁ ରହିଛି ଆଶା ଥିଲା ଯେଉଁ ଗୋପବନ୍ଧୁ ପୀଠ, ଯେତେବେଳେ ଲୋକଙ୍କ ମନରେ କ'ଣ ରହିଛି ଯଦି କହିବା?
ବହୁ ଆକାଂକ୍ଷିତ ଦିନ ହେଉଛି ଆସନ୍ତାକାଲି। ଦୀର୍ଘ ଦିନର 1928 ମସିହା ଜୁନ 17 ତାରିଖରେ ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଥିଲା। ସେଇ ଦିନଠାରୁ ପୁଣ୍ୟପ୍ରାଣ ଗୋପବନ୍ଧୁଙ୍କର ସ୍ମୃତି ରକ୍ଷା ପାଇଁ ସମସ୍ତେ ଚାହୁଁଥିଲେ ସୁଆଣ୍ଡୋର ବିକାଶ ହେଉ, ଗୋପବନ୍ଧୁଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖାଯାଉ। ହେଇପାରୁନଥିଲା। ଗୋପବନ୍ଧୁଙ୍କ ଜୟନ୍ତୀରେ ଫୁଲମାଳଟିଏ ପକାଇ ଆଖିରେ ଶସ୍ତା ଲୁହ ଗଡ଼େଇ ଦେଇ ଲୋକ ଯାଉଥିଲେ, କିନ୍ତୁ ସେ ଅବସ୍ଥା ଆଉ ଆଜି ନାହିଁ। ମୁଖ୍ୟମନ୍ତ୍ରୀ ସେ ସବୁକୁ ବଦଳି ଦେଇଛନ୍ତି। ବଦଳି ଦେବାର ଯେଉଁ ପ୍ରୟାସ କରିଥିଲେ, ତାକୁ ଆମର ଭି କାର୍ତ୍ତିକେୟ ପାଣ୍ଡିଆନ ସୁଆଣ୍ଡୋକୁ ଘନ ଘନ ଗସ୍ତ କରି ତତ୍କାଳୀନ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ, ବର୍ତ୍ତମାନର ଜିଲ୍ଲାପାଳ ସମର୍ଥ ବର୍ମା, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ପ୍ରମୁଖଙ୍କର ପ୍ରଚେଷ୍ଟା ଉଦ୍ୟମ ବ୍ୟର୍ଥ ଯାଇନି, ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବନି।
ଯଦି କହିବା ଉଦ୍ଘାଟନ ପରେ ନିଶ୍ଚିତ ଭାବରେ ଯଦି ପର୍ଯ୍ୟଟକ ନିଶ୍ଚିତ ଗୋଟେ ନୂଆ ରୂପ ରେଖାରେ ଦେଖିବେ ଓ କିଛି ଜାଣିବେ ଯଦି କହିବା।
ନିଶ୍ଚିତ ଭାବରେ ସୁଆଣ୍ଡୋକୁ ନୂଆ ରୂପରେ ନିଶ୍ଚିତ ଭାବରେ ଦେଖିବେ। ଯିଏ 10 ବର୍ଷ ତଳେ ଦେଖିଥିଲେ ଆଜି ଭିନ୍ନ ରୂପରେ ଦେଖିବେ, ଯିଏ କାଲି ଦେଖିଥିଲେ ଆଜି ସେ ଭିନ୍ନ ରୂପରେ ଦେଖିବେ। 23 ତାରିଖ ପରେ, ଆସନ୍ତା କାଲି ପରେ ସୁଆଣ୍ଡୋକୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଭୁଲିଯିବେ ଯେ ଆମେ ଅତୀତରେ କ'ଣ ଦେଖିଥିଲୁ, ଆଜି କ'ଣ ଦେଖୁଛୁ। ସୁଆଣ୍ଡୋ ନୂଆ ରୂପ ପାଇଛି, ନୂଆ ବୋହୂ ପରି ସୁଆଣ୍ଡୋ ସଜେଇ ହେଇଛି। ୟାକୁ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ, ଲୋକାର୍ପଣ କରିବେ, ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଆନନ୍ଦର ସୀମା ନାହିଁ।
ନିଶ୍ଚିତ ଭାବେ ଯଦି ଆମେ କଥା ହେଉଥିଲେ, ତେବେ ଯଦି କହିବା ଆସନ୍ତାକାଲିର ଅପେକ୍ଷା ରହିଛି। ତେବେ ସୁଆଣ୍ଡୋ ଗ୍ରାମରେ ଉତ୍ସବ ମୁଖର। ତେବେ ହେଉଛି ଯଦି କହିବା ସଜେଇ ହେଇଯାଇଛି, ଯଦି କହିବା ଗୋପବନ୍ଧୁ ପୀଠ ଯେଉଁ ରହିଛି, ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ ସଜେଇ ହେଲାଣି। ତେବେ ଯଦି କହିବା ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ପାଇଁ ବ୍ୟବସ୍ଥା, ବ୍ୟାରିକେଡ଼ ବ୍ୟବସ୍ଥା ହେଉଛି, ପୋଲିସ ପ୍ରଶାସନ ମୁତୟନ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ସୁଆଣ୍ଡୋରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।